ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ଆଉ ମୋ କାହ୍ନା ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ଢେର ସାରା ଭଲ ପାଇବା। ତ ଆପଣମାନଙ୍କ ଦିନ ଆଜି ବହୁତ ଖୁସିରେ ହିଁ କଟୁ, ତ ମୋ କାହ୍ନା ପାଖରେ ମୋର ଏତିକି ହିଁ ପ୍ରାର୍ଥନା। ତ ଗାଧେଇକି ମୁଁ ଆସି ହିଁ ସାରିଲିଣି, ତ ଠାକୁର ପୂଜା ବି ସରିଲାଣି। କରେଣ୍ଟ ନାହିଁ ତ ଭିଡ଼ିଓ ହିଁ ଷ୍ଟାର୍ଟ କରିନି। ତ ଭାବିଲି କି ଯାଉଛି, ଠାକୁର ପୂଜା ସରିଲା ତ ଟିକେ ଚା ହିଁ କରିକି ପିଇଦେଲି। ଚା ପିଇ ଦେଇକି ତ କହିଲି ଯାଉଛି ପରିବା ହିଁ ସେଠି ବସିକି କାଟିବେ, ତ ତାପରେ ଭିଡ଼ିଓ ହିଁ ବନେଇବି। ଯେହେତୁ କରେଣ୍ଟ ନାହିଁ ତ ଘରେ ଭିଡ଼ିଓ ହିଁ ବନେଇ ହେବନି। ତ ଏଇପଟ ଘରକୁ ହିଁ ଆସିଛି ଏବେ, ଏଇଠି ବସିକି ଭିଡ଼ିଓ ବନେଇବି ଆଉ ପରିବା କାଟିବି, ତ ଆପଣମାନଙ୍କ ସହିତ କଥା ହିଁ ହେବି। ତ ମୁଁ ଆପଣମାନଙ୍କୁ ଗୋଟେ ବହୁତ ଏଇ ଯେତେବେଳେ ଥଣ୍ଡା ଦିନ ହିଁ ଆସେ ତ ମୋର ଗୋଟେ ବହୁତ ସୁନ୍ଦର ସ୍ମୃତି ହିଁ ମନେ ପଡ଼େ। ତ ଆପଣମାନଙ୍କୁ ନିହାତି ସେୟାର କରିବି। ଟିକେ ପରିବା ଆଣିକି ରଖିଦିଏ, ତ ତାପରେ ହିଁ ଆପଣ। ତ ଏଇଠି ଝୁଲଣ, କଲରା ଆଉ ଭଣ୍ଡା, ତ ଟମାଟୋ ଆଣିକି ଥୋଇଛି। ତ ଦେଖିବା, କାଟୁ କାଟୁ ଦେଖିବି ତ କ'ଣ ହିଁ ରୋଷେଇ ହିଁ ହେବ। ତା ଆ ଏଠିକି ଅଲ, ଏଠିକି ଆସୁନୁ, ଏଠିକି ଆ, ଦେବି ଆ, ଏପଟକୁ ଆ, ଏଠିକି ଆସୁନୁ।
ଏଇ ଭିଡ଼ିଓଟା କାଟିବା।
ଏଠିକି ଆ, ଏଇଠି ନବ ଆ, ଆ ଦେବି ଆ, ଫୋନ୍ ଦେବି ଆ, ମୋ ପୁଅ ଫୋନ୍ ଦେବି ଲୋ। ପୁଅ, ପୁଅ ଟିକେ କହିଦେଲୁ ମୁଁ କିଏ? ଅପା। ପୁଅ ନିଦ, ପୁଅ ନିଦ ମାସି ତ ବୁଲିବା ଏଥିରେ ବୁଲିବା ବୁଲିବା। ମୁଁ ଶୁଣି ଗୀତ କ'ଣଟି? ନିଦ ମାଉସୀ ଲୋ, ନିଦ ମାଉସୀ, ଆସିଲୁନି ବୋଲି ଧନ ରୁଷିଛି। ଏମିତି ବୋଲିଆ, ନିଦ ବୋଲିଲୁ ପରା। ଦେଖିଆ। ହଁ, କ'ଣ ସେ ଲାଗୁନା ଖାଉ ଆଲା ଆଲା ଆଲା। ସେଠି ପରିବା ହିଁ କାଟିକି ରଖିଦେଇଛି। ତ ଯାଉଛି, ଭୋକ ଲାଗିଲାଣି, ତ ଦୁଇଟା ପକୋଡ଼ି ହିଁ ଛାଣି ଖାଇଦେବି। ପକୋଡ଼ି ଦୁଇଟା ଖାଇଦେବି, ତାପରେ ଯାଇ କାମ ହିଁ କରିବି। ତ ଯେହେତୁ ସାଧା ହିଁ ଖିଆ ହେଉଛି, ତ ଭୋକ ବି ଲାଗୁଛି। ତ ଯେହେତୁ ଠିକ୍ ଆମିଷ ମୋର ହୁଏତ ଜୀବନ ସାରା ନହେଲେ ଚଳିବ, କିନ୍ତୁ ବିନା ପିଆଜ ରସୁଣ ରୋଷେଇ କରି ଖାଇବା ତ ତଣ୍ଟି ରାଖିବ, ଖାଇଚାଲ। ଯେହେତୁ ପାଠ ପଢ଼ିଥିଲୁ, ହୁଁ, ପଢ଼ିଥିଲୁ ପାଠ ସବୁ ତୋର ଟିକିଏ କେମିତି ହଉଛି? ହୁଁ, ପାଠ ସବୁଦିନ ଟିକେ ହେଉଛି କିନ୍ତୁ। ତ ଟାଇମ୍ ଆସି ବର୍ତ୍ତମାନ 5ଟା ହେଇଗଲାଣି, ଏପର୍ଯ୍ୟନ୍ତ କରେଣ୍ଟ ହିଁ ଆସିନି। ତ ଏଇଠି ଦେଖନ୍ତୁ, ମୋ ଝିଅ ପାଠ ବସିକି ପଢ଼ୁଛି। ତ ଘର ଆମର ବାହାର ପଟକୁ ଆସିଛି ଭାରି, ତ ଅଗଣାକୁ ସେଇଠି ପାଠ ପଢ଼ୁଛି। ମୁଁ କହିଲି ତ ଏଇଠି ଟିକେ ହିଁ ଭିଡ଼ିଓ ହିଁ ବନେଇଦେବି। ତ ଆସିକି 5ଟା ହେଲାଣି, ତ ଏପର୍ଯ୍ୟନ୍ତ ଭିଡ଼ିଓ ପୋଷ୍ଟ ହିଁ କରିନି। ହଁ, କହିଥିଲି କି ଆପଣମାନଙ୍କୁ, ତ ମୋର ଏଇ ଥଣ୍ଡା ଦିନ ଆସିଲେ ହିଁ କିଛି ସ୍ମୃତି ହିଁ ମନେ ପଡ଼େ। ସେଇଟା ହେଉଛି ଏଇ କାର୍ତ୍ତିକ ମାସରେ ହିଁ ଗୋଟେ ଉପାସ ହୁଏ। ତ ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇକି ଚଉରା ଗଛ ମୂଳରେ ବସିକି ହିଁ ଉପାସଟା କରନ୍ତି। ତାକୁ ରାଇ ଦାମୋଦର ଉପାସ କୁହନ୍ତି। ତ ଆମେ ଯେତେବେଳେ ମୁଁ 8-10 ବର୍ଷର କଥା କହୁଛି, ତ ସେତେବେଳେ ମୋରି ଭଳିଆ, ମୋ ଝିଅ ଭଳିଆ ନୁହଁ, ଝିଅଟା ଟିକେ ବଡ଼ ହେଇଥିଲି। ତ ସେତେବେଳେ ସବୁ କୁନି କୁନି ଛୁଆମାନେ ଆମେ ସବୁ ମେଳ ହେଇକି ତ ଯାଉ। ଆମ ସେ ଯେଉଁ ଗୁରୁ ମାଆଙ୍କ କଥା କହୁଥିଲି, ତ ସେଇ ସେ ଯେଉଁ ଆଶ୍ରମରେ ଥିଲେ, ସେଇ ଆଶ୍ରମରେ ହିଁ ବିଭିନ୍ନ ଗାଁରୁ ସବୁ ସ୍ତ୍ରୀ ଲୋକମାନେ ଆସନ୍ତି, ତ ଏକାଠି ହୁଅନ୍ତି, ତ ହବିଷ ପାଳନ କରନ୍ତି। ସେଇମାନେ ହିଁ ଏଇ ଉପାସଟା କରନ୍ତି। ତ ଆମେ ଯେତେ କୁନି କୁନି ଛୁଆ ସବୁ ଆମକୁ ଆମ ଗୁରୁମା କହିଥିବେ ଯେ ତୁମେ ସକାଳଟାରୁ ଖାଲି ସକାଳୁ ଗାଧେଇକି ହିଁ ପଳେଇ ଆସିବ। ତ ଆମେ ଗାଧେଇକି ଆଉ ଫୁଲ ଅଳ୍ପ ଅଳ୍ପ ତୋଳିକି ହିଁ ନେଇକି ଯାଉ। ତ ସବୁ ଏକାଠି ଯାଇ ବହୁତ ମଜା ହିଁ ହୁଏ। ତ ଏକାଠି ଯାଉ, ସୁନ୍ଦର ହେବ ଏମିତି।
ସେଟା ଅନ୍ଧାର ହେଉଛି।
ତ ଆମେ ଛୁଆମାନେ ସାଙ୍ଗସାଥି ହେଇକି ଯାଉ। ଗଲା ପରେ ସେଠି ରାଧା କୃଷ୍ଣ ଆଉ ଲକ୍ଷ୍ମୀ ନାରାୟଣ ହିଁ ତାଙ୍କ ଭିତରେ ବସା ହୁଏ। ଆଉ ଯେଉଁମାନେ ବଳନ୍ତି ତ ସେମାନଙ୍କୁ ସଖୀ କରାଯାଏ। ତ ସେଠି ଗୋଟେ ମାନେ ସେ ମୁହୂର୍ତ୍ତ ତ ମୁଁ ଏଇଟା ବୁଝେଇ ହିଁ ପାରିବିନି ତ ଭାଷାରେ, ତ ବହୁତ ଭଲ ଲାଗେ।
ସେଠି ବିଭିନ୍ନ ପ୍ରକାର ଭୋଗ ହିଁ ଥାଏ, ତ ପୂଜା ହୁଏ। ଆମକୁ ସବୁ ଏମିତି ଗୋଟେ ଥାଏ, ଏମିତି ବେଞ୍ଚ ଭଳିଆ ଥାଏ, ତାପରେ ବସେଇ ଦିଅନ୍ତି। ତ ସେଇଠି ଥାଏ ଏମିତି ଚଉରା, ଗୋଟେ ଚଉରା ଗଛ ଥାଏ, ସେଠି ଚାନ୍ଦିନୀ ହିଁ ଥାଏ। ଚାନ୍ଦିନୀ ଉପରେ ଗୋଟେ ବେଞ୍ଚ ହିଁ ପଡ଼ିଥାଏ। ତାରି ଉପରେ ରାଧାକୃଷ୍ଣ ଆଉ ଲକ୍ଷ୍ମୀନାରାୟଣ ହିଁ ବସନ୍ତି। ତ ଆମରି ଭିତରୁ ଲକ୍ଷ୍ମୀ ନାରାୟଣ ଆଉ ରାଧାକୃଷ୍ଣ ହିଁ ହୁଅନ୍ତି, ତାରି ଭିତରୁ ସଖୀମାନେ ବି ହୁଅନ୍ତି। ତ ତା'ର ମାନେ ରାଧାକୃଷ୍ଣଙ୍କର ଯେତେ ପ୍ରକାର ଲୀଳା ଅଛି, ତ ସେଇଠି ସବୁ ହିଁ କରାଯାଏ। ସେଇଟା ସେଇ ଜିନିଷ ମାନେ ସେଇ ମୁହୂର୍ତ୍ତଟାକୁ ମନେ ପକାଇଲେ ମୁଁ ତ ଆପଣମାନଙ୍କୁ ହିଁ ବୁଝେଇ ପାରିବିନି ସେସବୁ କ'ଣ କ'ଣ ହୁଏ। ସଠିକ୍ ମୋର ସେମିତି କିଛି ମନେ ହିଁ ପଡ଼ୁନି। ତ ଯେତିକି ମନେ ଅଛି କି ମୋତେ ଏଇ ଦିନଟା ହିଁ ଆସିଲେ ସେ ସବୁ ଜିନିଷ ମନେ ପଡ଼ିଯାଏ। ତ ପୂଜା ହୁଏ, ଆଉ ଯିଏ ଆମର ଗୁରୁମା, ସେ ପୁରା ସେଠି ଆଉ ଆମକୁ ଭାବନ୍ତିନି ଯେ ଏମାନେ ଛୁଆ ବୋଲି। ତ ପୁରା ଈଶ୍ୱରଙ୍କର ଯେମିତି ମାନେ ଠାକୁରଙ୍କ ଯେମିତି ସବୁ ପୂଜା ଲାଗି ହୁଏ, ତ ସେମିତି ହୁଏ। ପାଦ ଧୋଇକି ପାଣି ବି ସେ ଆମର ପାଆନ୍ତି। ସେଇ ଉପାସଟା ମାସ ସାରା ହୁଏ, ମାସ ସାରା ହୁଏ। ତାପରେ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଆସେ, ତ ସେଇଦିନ ହିଁ ଶେଷ ହୁଏ। ତ ତାପରଠୁ ଆମେ କେବେ ଆଉ ତାପରଠୁ ହିଁ ଆମେ ଯିବୁନି ତ ଜାଣନ୍ତି। ତ ସେଦିନ ଆମ ଗୁରୁମା ବହୁତ କାନ୍ଦନ୍ତି କି ମାନେ ତାଙ୍କୁ ଲାଗେ କି ଏଇଟା ଏଇ ଲୀଳାଟା ବୋଧେ ସତରେ ଚାଲିଥିଲା, ବୋଧେ ଏମାନେ ସତରେ ରାଧାକୃଷ୍ଣ, ସତରେ ଲକ୍ଷ୍ମୀନାରାୟଣ, ତାଙ୍କୁ ଏମିତି ହିଁ ଫିଲ୍ ହୁଏ। ତ ସିଏ ଆମକୁ ସେଇଦିନ ଦିନ ଶେଷ ହେଇଯାଏ, ତ ସେଦିନ ବହୁତ କାନ୍ଦନ୍ତି। ତ ଯେମିତି ଏଇ ଥଣ୍ଡା ଦିନ ହିଁ ଆସେ, ତ ମୋର ସେଇ ସବୁ ଜିନିଷଟା ହିଁ ମନେ ପଡ଼ିଯାଏ। ତ ମୋତେ ସେ ଜିନିଷ ମାନେ ମନେ ପଡ଼ିଲେ ବହୁତ ଦୁଃଖ ଲାଗେ ଆଉ କାନ୍ଦ ବି ଲାଗେ। ତ ମୋ ଛୁଆ ଦିନ କେତେ ଜଲ୍ଦି ଚାଲିଗଲା। ମୁଁ ସବୁବେଳେ ମୋ ଛୁଆ ଦିନକୁ ହିଁ ଖୋଜେ। ତ ଛୁଆ ଦିନ କେବେ ଆଉ ଆସିବନି। ତ ଛୁଆ ଦିନଟା ବହୁତ ମାନେ ଖୁସିଦାୟକ ଥାଏ। ତା ଭିତରେ ନା କିଛି ଚିନ୍ତା ଥାଏ, ନା କିଛି ଦୁଃଖ ଥାଏ, ନା କିଛି ମାନେ କିଛି ଜିନିଷ, ମାନେ ବିନା ଟେନସନ୍ ହିଁ ଥାଏ। ତ ମୋ ଛୁଆ ଦିନ ନୁହେଁ, ସମସ୍ତଙ୍କ ଛୁଆ ଦିନ କଥା କହୁଛି। ତ ଦେଖନ୍ତୁ, ପୁରା ଇଏ ଖୁସିରେ ବିନ୍ଦାସରେ ହିଁ ବସି ପାଠ ପଢ଼ୁଛି। ତା ଭିତରେ ଚିନ୍ତା ହିଁ ଅଛି। ସେ ଟିକେ ଅନେଇ ଦେଲୁ, ହସିଦେଲୁ ଟିକେ। ଯାହା ଯେମିତି ଦିନ କାମ ଥିଲା, ତ ଆପଣମାନଙ୍କୁ ହିଁ ଦେଇଛି। ତ ଆଉ ତ ଯେହେତୁ କରେଣ୍ଟ ନଥିଲା, ତ ଟିକେ ଭିଡ଼ିଓ ହିଁ ଭଲରେ ବନେଇପାରିନି। ତ ବସିକି ଟିକେ ଆମ ସେମିତି ଭଲରେ କଥା ହେଇଥାନ୍ତି, ତ କଥା ହେଇପାରିଲିନି, କାହିଁକିନା ଯେହେତୁ କରେଣ୍ଟ ରହିଲାନି। ତ ଏବେ ଆସିକି ବସିକି ଅଗଣାରେ ବସିକି ହିଁ ଆପଣମାନଙ୍କ ସହିତ କଥା ହେଉଛି। ତ ସନ୍ଧ୍ୟା ଟାଇମ୍ ଆସିଲାଣି, ତ ଘର ଦ୍ୱାର ବି ଓଳା ଓଳି କରିବାର ଅଛି। ସନ୍ଧ୍ୟା ଦେବି। ତ ସନ୍ଧ୍ୟା ମୁଁ ଦିଏନି, ମୋ ପୁଅ ହିଁ ସବୁବେଳେ ସନ୍ଧ୍ୟା ଦିଏ। ସବୁବେଳେ କୁହେ, ମା, ମୁଁ ହିଁ ସନ୍ଧ୍ୟା ଦେବି। ଭାଗବତ ସିଏ ହିଁ କରେ। ତ ମୁଁ ଗାଧୁଆ ପାଧୁଆ କରିବି, ତ ପୁଣି ଆସି ପ୍ରାର୍ଥନା କରିବି। ତ ଏମାନେ ସବୁ ଟ୍ୟୁସନ୍, ଦିଦି ଘରକୁ ଆସିବେ, ସେମାନେ ଟ୍ୟୁସନ୍ ହିଁ କରିବେ। ତ ଭିଡ଼ିଓଟାକୁ ଏଇଠି ହିଁ ରଖୁଛି। ତ ଗୋଟେ କଥା କହି ରଖେ କି ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଜଲ୍ଦି ପହଞ୍ଚିଯିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସିଥାଏ, ତ ଆପଣମାନେ ନିହାତି କମେଣ୍ଟ ଆଉ ଲାଇକ୍ କରିବେ। ଆଜି ପାଇଁ ରହୁଛି। ହାଏ ଫ୍ରେଣ୍ଡ, ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ତ ବେଶୀ ସନ୍ଧ୍ୟା ବେଳ ହିଁ ହେଇସାରିଲାଣି। ତ ମୋ ପୁଅ ଭାଗବତ ହିଁ କଲା, ସନ୍ଧ୍ୟା ବି ଦେଲା। ସେ ତାକୁ ଭଲ ଲାଗେ ସବୁବେଳେ ଠାକୁର କାମ କରେ, ଭାଗବତ ହଉ, ସନ୍ଧ୍ୟା ହଉ, ତାକୁ ଭାରି ଆଗ୍ରହ ସହିତ ସିଏ ହିଁ ଦିଏ। ତ ସିଏ ସନ୍ଧ୍ୟା ଦେଇକି ଭାଗବତ କରିଦେଲା। ତ ମୁଁ ଗାଧୁଆ ପାଧୁଆ କରିକି ଆସିଲି, ତ ପ୍ରାର୍ଥନା କରିକି ହିଁ ଏବେ ଆସୁଛି। କହିଥିଲି ନା ଦ୍ୱିପହର କାମ ହିଁ ସରିଲେ ତ ସବୁ ଜିନିଷ ସଜାଡ଼ି ଦେବି ବୋଲି, ତ ଇଚ୍ଛା ହିଁ ହେଲାନି।
ଦେଖନ୍ତୁ ଆପଣମାନେ, ଏଇଠି ଆମର ପଡ଼ିଛି।
ସେଠି ତ ମେହେନ୍ଦି ଦେଖିଥିଲି ମୋ ଝିଅ ସୁନ୍ଦର। ମୋ ଝିଅ ଯାଇଥିଲା ମାମୁଁ ଘରେ, ସୁନ୍ଦର ମେହେନ୍ଦି ଥିଲା। ମୋ ଝିଅ ଡ୍ୟାନ୍ସ ବି କରିଛି। ଦେଖି ଦେଖି ଦେଖି, ମୋ ଝିଅ ମେହେନ୍ଦି ଦେଖି କମେଣ୍ଟ କରିବେ କେମିତି ଲାଗୁଛି। ଏମିତିରେ ମୋ ଝିଅ ସୁନ୍ଦରଟା। ଏସବୁ କାମ ହିଁ କରିସାରେ, ତ ତାପରେ ହିଁ ଆପଣଙ୍କ ସହିତ କଥା ହିଁ ହେଉଛି।
ଏଇଠି ଦେଖନ୍ତୁ ଆପଣ, ଏଇଠି ଆମ ବାଡ଼ି ଘର।
ନାଇଁ, ସକାଳେ ସେଠି ରହିଲା ଉପରେ ସିଧା।
ଏଇଟା ଆଉ
ଖା,
ଆଗ ଗାଈ, ତାପରେ ମୋ ପେଟ ପୂଜା।
କଦଳୀ ଚିପ୍ସ।
ସେଟା କଣ ଲାଗିବ ମ?
ହଁ, ଭଲ
ଭଲ ହେଇଛି, ହେରା ମୁଁ କଦଳୀ ହେରିକା ସେ କଦଳୀ କାଟିକି ଖାଇ କଦଳୀ
ପାଚିଲା କଦଳୀ, ଦର ପାଚିଲା କଦଳୀ ତ ଆଉ।
କଞ୍ଚା ହେଲେ ସିନା ହବ।
ଏଇଟା କଣ
ନାଇଁ, ପାଚିଲା କଦଳୀ ହବ।
ପାଚିଲା ଯେ ମୋଟା ମୋଟା ହେଇଥିଲେ ହେଇଥାନ୍ତା।
ହଁ।
ପୁରା ପତଳା ଗୁରାକ ଅଛି।
ଚୋପା ଛଡ଼ା ହେଇକି ପୁରା ତା ରସଟା ପୁରା ଅଛି, କାଟିବା ପାଇଁ ଚିପି ଚିପି ପତଳା ହେଇଯିବ ବସେଇଦେଲେ ଆଉ ଛଣା ହବ, ବଢ଼ିଆ ଲାଗିବ କଦଳୀ।
ତୁ।
କେଡ଼େ ବଡ଼ ଯୋଉ ହଳଦିଆ କଦଳୀ ହେଇଥିବ।
ଏଇଟା ରିମୋଟ ବି ଅଛି। ବନ୍ଦ କରାହବ, ଅନ୍ କରାହବ, ଅନ୍ କର।